କ'ଣ କହିବେ? ଦେଖନ୍ତୁ, ଆଉ ଗୋଟେ ନୂଆ ଇତିହାସ ଯୋଡ଼ିଲେ ଆପଣ ଆଜି ଯେଉଁଭଳି ଭାବରେ ଜଣେ ବିଧାୟକ ହିସାବରେ ହୁଏତ ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ଆଜି ନିଜେ ଆଜି କାମ କରିବାକୁ ଯାଉଛନ୍ତି, କ'ଣ କହିବେ ଆପଣ? କେମିତି ଲାଗୁଛି ଆପଣଙ୍କୁ?
ଆମ ପାଇଁ ବଡ଼ ଗୌରବର ବିଷୟ ଯେ ଆଜି ଗର୍ବ ଅନୁଭବ ହେଉଛି, ଆମ ନିଜ ପାର୍ଟି ଅଫିସ୍, ବିଜୁ ଜନତା ଦଳର ଅଫିସ୍, ବିଜୁ ଜନତା ଦଳ, ଛାତ୍ର ଜନତା ଦଳର ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ପିଲାମାନେ। କୋରାପୁଟରୁ, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପିଲାମାନେ ସବୁ ଆଜି ଆସିଛନ୍ତି। ସମସ୍ତେ ଆଜି କାମରେ ଲାଗିଛନ୍ତି ଏବଂ ଏଇ ପାର୍ଟି ଅଫିସକୁ ନିଜ ହାତରେ ତିଆରି କରିବାର ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି ଆମର ଆସୁଛି ଏବଂ ସବୁ ପିଲାମାନେ ଏକଜୁଟ ହେଇକି ଆମ ପାର୍ଟି ଅଫିସ୍ କିଭଳି ଭାବରେ ହେବ, ନିଜ ହାତରେ ନିଜେ ତିଆରି କରିବେ, ସେଥିପାଇଁ ସମସ୍ତେ ଲାଗିପଡ଼ିବେ।
ଧନ୍ୟବାଦ।
ଦୀପକ କୁମାର ମହାପାତ୍ର, ରାଷ୍ଟ୍ରୀୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟ ବିଜୁ ଜନତା ଦଳର ଓଭର କନଷ୍ଟ୍ରକ୍ସନ, ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ସହଯୋଗ, ବିଶେଷ କରି ଶ୍ରମ, ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଓଡ଼ିଶା ପାଇଁ। କ'ଣ କହିବେ ଆପଣ?
ନିଶ୍ଚିତ ଦେଖନ୍ତୁ, ଆଜି ଯେଉଁ ଶ୍ରମ ଦିବସ କରିବା ପାଇଁ ଆମର ମୁଖ୍ୟ ସଭାପତି, ଯିଏକି ଆମ ଦଳର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ଶ୍ରମଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଆଜି ଆମର ମୁଖ୍ୟ କାର୍ଯ୍ୟାଳୟରେ ଏଠାରେ ସମସ୍ତେ ଦେଖନ୍ତୁ, ବିଜୁ ଛାତ୍ର, ଯୁବ, ମହିଳା ସମସ୍ତେ ଦେଖନ୍ତୁ ଆପଣ ପଥର, ମାଙ୍କଡ଼ା ପଥର କତୁରୁ ଆରମ୍ଭ କରି ସିମେଣ୍ଟ ଗୋଳିଆ ପର୍ଯ୍ୟନ୍ତ ଏବଂ ତା ସହିତ ବାଲି ବି ମୁଣ୍ଡରେ ବୋହୁଛନ୍ତି। କାରଣ ଇଏ ସଭାପତିଙ୍କ ଯେଉଁ ନିର୍ଦ୍ଦେଶ ଥାଏ, ସେ ନିର୍ଦ୍ଦେଶକୁ ଏ ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଗରୁ ବି ନିଭେଇଛନ୍ତି ଅକ୍ଷରେ ଅକ୍ଷରେ। ଏବେ ବି ଆପଣ ରକ୍ତ କଥା କୁହନ୍ତୁ, ଯେତେବେଳେ ରକ୍ତ ମାନେ ସଙ୍କଟ ପଡ଼େ ଓଡ଼ିଶାରେ, ସେତେବେଳେ ଯୁବପିଢ଼ି ଆଗକୁ ବାହାରନ୍ତି, ମହିଳା ଆଗକୁ ବାହାରେ। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଦଳ ଆଗକୁ ଯାଆନ୍ତି ସଭାପତିଙ୍କ ନେତୃତ୍ୱରେ। ଆଜି ସେଇ ସଭାପତିଙ୍କ ନେତୃତ୍ୱରେ ଶ୍ରମଦାନ ଆଜି ସମସ୍ତେ କରୁଛନ୍ତି। ବିଜୁ ଛାତ୍ର ଜନତା ଦଳ, ବିଜୁ ଛାତ୍ର, ବିଜୁ ଯୁବ, ବିଜୁ ମହିଳାମାନେ ଆଜି ସମସ୍ତେ ନିଜର ଝାଳର ପରିଶ୍ରମିକ ଆଜି ଦାନ କରୁଛନ୍ତି। ଏଇ ଆମର ମୁଖ୍ୟ କାର୍ଯ୍ୟାଳୟ ପାର୍ଟି ଅଫିସକୁ ଯାଇକି ଆଜି ଯେଉଁ ମନ ଭିତରେ ଯେଉଁ ଏତେ ଖୁସି ଆସୁଛି, ଏ ଯେଉଁ ଝାଳ ବହୁଛି, ଆର ଭିତରେ ଗୋଟେ ଆନନ୍ଦ ନିଆରା। ଏବଂ ଏଇ ଯେଉଁ ନିଆରା ଆନନ୍ଦ, ଏଇଟାକୁ କେବେ ବି ଆମେ କେଉଁ ମାତ୍ରାରେ ଆମେ ଖୁସି ହେଉଛୁ ଆମେ ଜାଣିପାରୁନୁ ଯେ ଆମେ ଆଜି ଅନୁଭବ କରୁଛୁ ଯେ ଗୌରବ ଅନୁଭବ କରୁଛୁ ଯେ ଆଜି ଆମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମଦାନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ଆଜି ସମସ୍ତେ ଏଠାକୁ ଆସି ଶ୍ରମଦାନ କରୁଛନ୍ତି।
ଧନ୍ୟବାଦ।